ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ SA 1 ପରୀକ୍ଷା ଯେଉଁ ଚାଲିଛି, ତାର ଯେଉଁ SA 1ରେ ସଂସ୍କୃତ ବିଷୟ ରହିଛି ଆସନ୍ତାକାଲି, ସେ ସଂସ୍କୃତ ବିଷୟରେ କିପରି ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ ଗଦ୍ୟ ପଦ୍ୟରୁ, ସେଇ ଗଦ୍ୟ ପଦ୍ୟର କେତୋଟି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଦେଉଛି, ଯେଉଁଟାକି ନିଶ୍ଚିତ ଭାବରେ ଆସିବ ଆଉ ଏଥିରେ ତୁମେ ଆରାମସେ 20 ମାର୍କରୁ 20 ମାର୍କ ପାଇପାରିବ। ପ୍ରଶ୍ନ ଗୁଡ଼ିକ ଆନ୍ସର୍ ବି ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକ ଆନ୍ସର୍ ତୁମେ ମାନେ ମଧ୍ୟ ଦେଖିନିଅ। ଆଉ ଲାଷ୍ଟ 10 ମାର୍କର କେବଳ ଅନୁବାଦ କିମ୍ବା ବାକ୍ୟ ଗଠନରୁ ଆସିବ, ତାହା ମଧ୍ୟ ଦେଖିନେବ।